ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ନା ମୁଁ ଆପଣଙ୍କୁ କୌଣସି ମଜା ଗପ କହିବି, ନା ମୁଁ ଆପଣଙ୍କୁ କୌଣସି କାହାଣୀ କହିବି। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଜୀବନର ବାସ୍ତବିକତା ଉପରେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଏ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଜୀବନର ବାସ୍ତବିକତା ଉପରେ ଦୁଇ ପଦ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଦିନରେ ଦୁଇ ବେଳା ଖାଇବା ପାଇଁ ଖାଦ୍ୟ ଅଛି ଆଉ ଆପଣଙ୍କ ମୁଣ୍ଡ ଉପରେ ଛାତଟିଏ ଅଛି ଯାହା ତଳେ ଆପଣ ଆଶ୍ରୟ ନେଇପାରୁଛନ୍ତି, ଆଉ ଆପଣଙ୍କ ପାଖରେ ଭଲ ପୋଷାକ ଅଛି, ଭଲ ପୋଷାକ ନହେଲେ ନାହିଁ, ଲଜ୍ଜା ନିବାରଣ କରିବା ପାଇଁ ଯଦି ଆପଣଙ୍କ ପାଖରେ ପୋଷାକ ଅଛି, ତାହେଲେ ଦର୍ଶକ ବନ୍ଧୁ ଆପଣ ହେଉଛନ୍ତି ଭାଗ୍ୟବାନ। କାରଣ ଏ ପୃଥିବୀରେ 10% ଏମିତି ଲୋକ ଅଛନ୍ତି ଯେଉଁମାନେ କି ନିଜର ମୌଳିକ ଆବଶ୍ୟକତା ପୂରଣ କରିବାକୁ ବି ଅସମର୍ଥ। ତ ଦର୍ଶକ ବନ୍ଧୁ, ନିଜକୁ ଭାଗ୍ୟବାନ ମନେ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କ ପର୍ସରେ ଟଙ୍କା ଅଛି, ଆଉ ଆପଣ ନିଜ ମନ ଇଚ୍ଛା ଯେଉଁ ଜାଗାକୁ ଚାହୁଁଛନ୍ତି ବୁଲିବା ପାଇଁ ବୁଲି ପାରୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ ଆପଣ ହେଉଛନ୍ତି ସେଇ 18% ଲୋକ ବିଶ୍ୱର ଯେଉଁମାନେ କି ଐଶ୍ୱର୍ଯ୍ୟ ଜୀବନଯାପନ କରୁଛନ୍ତି, ସେଇମାନଙ୍କ ମଧ୍ୟରେ ଅଛନ୍ତି ଆପଣ। ତ ନିଜକୁ ଭାଗ୍ୟବାନ ମନେ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏବେ ଜୀବିତ ଅଛନ୍ତି ଆଉ ସୁସ୍ଥ ଅଛନ୍ତି, କୌଣସି ରୋଗ ବୈରାଗ୍ୟ ନାହିଁ, ତାହେଲେ ନିଜକୁ ଧନ୍ୟ ମନେ କରନ୍ତୁ ଆଉ ଭାଗ୍ୟବାନ ମନେ କରନ୍ତୁ। କାହିଁକିନା ଏ ପୃଥିବୀରେ କୋଟି କୋଟି ଲୋକ ଏମିତି ଅଛନ୍ତି ଯେଉଁମାନେ କି ରୋଗ ବ୍ୟାଧିରେ ପଡ଼ିଛନ୍ତି ଆଉ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ପରିବାରଟିଏ ଅଛି, ବାପା ମା ଅଛନ୍ତି, ତ ତାଙ୍କୁ ନେଇ ଗର୍ବ ଅନୁଭବ କରନ୍ତୁ ଆଉ ତାଙ୍କ ସହିତ ଖୁସିରେ ରୁହନ୍ତୁ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ପରିବାରଟିଏ ନାହିଁ। ତ ଦର୍ଶକ ବନ୍ଧୁ, ଜୀବନରେ ଏମିତି ଅନେକ କିଛି ଆମେ ପାଇଛେ ଯାହାକୁ ନେଇ ଏବେ ଖୁସି ହେବାର ସମୟ। ଏମିତି ଅନେକ କିଛି ଜୀବନରେ ଅଛି ଯାହାକୁ ନେଇ ଆମେ ଅଭିଯୋଗ କରିଥାଏ। ତ ଦର୍ଶକ ବନ୍ଧୁ, ଜୀବନରେ ତ ଅନେକ କିଛି ଆସିବ ଆଉ ଅନେକ କିଛି ଆମେ ହରେଇବା, କିନ୍ତୁ ବର୍ତ୍ତମାନ ସମୟ ଅଛି ଆମେ ଯାହା ପାଇଛେ ତାକୁ ନେଇ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଆଉ ଭଗବାନଙ୍କୁ ଧନ୍ୟବାଦ ଜଣାଇବା ଯେ ଆମେ ଯାହା ପାଇଛେ ବହୁତ ପାଇଛେ, ଯାହାକି ଅନ୍ୟ ଲୋକମାନଙ୍କ ପାଇଁ ସ୍ୱପ୍ନ ଅଟେ। ଦର୍ଶକ ବନ୍ଧୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ନିଜ କର୍ତ୍ତବ୍ୟକୁ କରିଚାଲନ୍ତୁ ସାଧୁତାର ସହିତ। କୌଣସି ବି ଅସୁବିଧା ସବୁଦିନ ପାଇଁ ରୁହେନି, କୌଣସି ବି ଦୁଃଖ ସବୁଦିନ ପାଇଁ ରୁହେନି। ଏହି ଦୁଃଖ, ଏହି ଅସୁବିଧା ନିଶ୍ଚିନ୍ତ ଚାଲିଯିବ। ତ ଦର୍ଶକ ବନ୍ଧୁ, ଏଇଆ ଥିଲା ଆଜିର ଜୀବନର ବାସ୍ତବିକତା। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ, ସେଥିପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।